ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ସବୁ ଅସମ୍ଭବ ସମ୍ଭବ ହୋଇପାରେ। ଆଜ୍ଞା ହଁ, ପୁଣି ସେଇଭଳି ଏକ ପ୍ରମାଣ ଦେଇଛନ୍ତି ଭଦ୍ରକ ପୁରୁଣା ବଜାର କାଜି ମହଲାର ମୁସିଦ ଖାନ। ମୁସିଦ ଚଳିତ ବର୍ଷ ନିଟ୍ ପରୀକ୍ଷାରେ 609 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ମୁସିଦଙ୍କ ଏହି ସଫଳତା ପାଇଁ ଶୁଣନ୍ତୁ କ'ଣ କହୁଛନ୍ତି ମୁସିଦଙ୍କ ବାପା।
ମୁଁ ରିକ୍ସା ଚଲାଉଛି। ମୋ ନାଁ ହେଉଛି ମହେରାଜ ଖାନ। ମୁଁ ରିକ୍ସା ଚଲାଉଛି ଆଉ ଚଲେଇତେ ଚଲେଇ ମନରେ ଭାବିଲି ଯେ ମୋ ପୁଅଟାକୁ ଡକ୍ଟର କରିବି। ତାପରେ ଛୁଆମାନଙ୍କୁ ପଢ଼େଇଲି। ପଢ଼େଇତେ ପଢ଼େଇତେ ଗଲି, ମୋର ମନରେ ଥିଲା ମୋ ପୁଅକୁ ଗୋଟେ ଡକ୍ଟର କରିବି। ତାପରେ ମୋର 2007ରେ ଆକ୍ସିଡେଣ୍ଟ ହେଇଯିବା ପରେ ମୋର ମନଟା ଭାଙ୍ଗିଗଲା। ତାପରେ ମୋ ବଡ଼ ପୁଅ ଯେତେବେଳେ ଠିଆ ହେଇଗଲା, ସେ କହିଲା ବାପାଙ୍କ ସ୍ୱପ୍ନକୁ ପୁରା କରିବି। ସେଠୁ ସେ ବହୁତ ମେହନତ କରି କରିକେ ତା ଭାଇକୁ ପଢ଼େଇଲା, ତା ଭାଇ ପାଇଁ ବହୁତ ମେହନତ କଲା, କଷ୍ଟ କରି ପାଠ ପଢ଼େଇଛି।
ବର୍ତ୍ତମାନ ଆପଣ ଖୁସି ତ?
ଆଜ୍ଞା, ପୁରା ଖୁସି। ଏତେ ଖୁସି ଅଛି ଧାରଣା ନାହିଁ।
ପିଲାବେଳୁ ଦୁଃଖ କଷ୍ଟରେ ବଢ଼ି ଆସିଛନ୍ତି ମୁସିଦ। 2007ରେ ବାପାଙ୍କ ଦୁର୍ଘଟଣା ପରେ ଘର ଚଳିବା କଷ୍ଟ ହୋଇପଡ଼ିଥିଲା। ତାହାରି ଭିତରେ ଡକ୍ଟର ହେବାର ସ୍ୱପ୍ନ ଦେଖୁଥିଲେ ମୁସିଦ। ଠିକ୍ ଏହି ସମୟରେ ଦେବଦୂତ ପରି ସାହାଯ୍ୟର ହାତ ବଢ଼ାଇଲେ ଜିନ୍ଦଗି ଫାଉଣ୍ଡେସନ। ପାଠପଢ଼ା ପ୍ରତି ମୁସିଦଙ୍କ ଆଗ୍ରହ ଦେଖି ଜିନ୍ଦଗି ଫାଉଣ୍ଡେସନ ତରଫରୁ ସମସ୍ତ ସୁବିଧା ଯୋଗାଇ ଦେଇଥିଲେ। ଅନ୍ୟପଟେ ବଡ଼ ଭାଇ ରିୟାଜ ଉଦ୍ଦିନ ଖାନ ବାପାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ନିଜ ଭାଇମାନଙ୍କୁ ପାଠ ପଢ଼ାଇବା ସହ ଘରର ବୋଝ ନିଜ ମୁଣ୍ଡକୁ ନେଇଥିଲେ। ମୁସିଦଙ୍କ ଏହି ସଫଳତା ପାଇଁ ଖାଲି ତାଙ୍କ ପରିବାର ନୁହଁ, ବରଂ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୁର୍ଶିଦ ଖାନ ଯେ ଆମର MBBS ପାଇଛି, ସେ ଆମେ ସମସ୍ତେ ତା ପାଇଁ ଗର୍ବିତ ଆଉ ମୁଁ ବହୁତ ଖୁସି, କାହିଁକିନା ସେ ମୋ କୋଚିଂରେ ଆରମ୍ଭରୁ ପଢ଼ୁଥିଲା। ସେ କ୍ଲାସ୍ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ମୋ କୋଚିଂରେ ପଢ଼ୁଥିଲା। ଆଉ ସେ ଆରମ୍ଭରୁ ବହୁତ ପରିଶ୍ରମୀ ଏବଂ ହାର୍ଡ଼ୱାର୍କିଂ ଏବଂ ସେ ବହୁତ ଟ୍ୟାଲେଣ୍ଟେଡ଼ ମଧ୍ୟ, ଜ୍ଞାନୀ। ତାର ଜିଜ୍ଞାସା ବହୁତ, ସବୁ କିଛି ଜାଣିବାର। ଯେହେତୁ ଗୋଟିଏ ସେ ଗରିବ ପରିବାରରୁ ସେ ବିଲଙ୍ଗ କରୁଛି, ତେଣୁ ସେ ତାର ଇଚ୍ଛା ଥିଲା ଯେ କେମିତି ସେ ତା ପରିବାରର ଅବସ୍ଥାକୁ ସେ ଚେଞ୍ଜ କରିପାରିବ। ସେ ଲାଗି ସେ ବହୁତ ଲେବର କରେ। ଏପର୍ଯ୍ୟନ୍ତ ତାର ସାଙ୍ଗସାଥି ବି କେହି ନାହାନ୍ତି। ପାଠପଢ଼ା ଏତେ ସେ ବ୍ୟସ୍ତ ରହେ ଯେ ସେ ଆଗରୁ ସେ ମନସ୍ଥ କରିଥିଲା। ଆରମ୍ଭରୁ ଯଦି ପଢ଼ୁଥିଲା ମୋ ପାଖରେ, ସେ କହୁଥିଲା, "ସାର୍, ମୁଁ ଜଣେ ଡକ୍ଟର ହେବି।" ହଁ, ଆଜି ସେ ମେଟ୍ରିକରେ ମଧ୍ୟ ସେ ଭଲ ରେଜଲ୍ଟ କଲା, ଏବଭ୍ 86% ରେଜଲ୍ଟ କଲା। ତାପରେ ଭଦ୍ରକର ଯେଉଁ ସାଇନ୍ସ ନେଇ ପଢ଼ିଲା। ଆଉ ଅତି କଷ୍ଟ ତା ବାପା ତାକୁ ଭୁବନେଶ୍ୱର ପଠାଇଲେ। ସେ ଆକାଶ ସେ ବର୍ତ୍ତମାନ ସେ ଜିନ୍ଦଗି ଫାଉଣ୍ଡେସନ୍ ତରଫରୁ ସେ କୋଚିଂ ନେଲା ପରେ ବର୍ତ୍ତମାନ MBBS ସେ ବାଜେଇ ପାଇଲା। ବର୍ତ୍ତମାନ ସେ ବହୁତ ଶୀଘ୍ର ସେ ଆମର ଅତି ନିକଟ ଭବିଷ୍ୟତରେ ସେ ଡକ୍ଟର ହେଇ ଆମ ଗାଁର ସେବା କରିବ, ଦେଶର ସେବା କରିବ, ସମସ୍ତ ନାଁ ଉଜ୍ଜଳ କରିବ।
ପ୍ରଥମତଃ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ବିଲଙ୍ଗ କରେ, ଗଭର୍ଣ୍ଣମେଣ୍ଟ କଲେଜରୁ ବିଲଙ୍ଗ କରେ। ମୁଁ ମୋର ପ୍ରାଥମିକ ବିଦ୍ୟାଳୟ ଏଇଠି ପୁରୁଣା ବଜାର ଫିଡେ ସ୍କୁଲରେ ପାସ୍ କଲି। ଆଉ ମୋର ଷଷ୍ଠ ଶ୍ରେଣୀରୁ ମାନେ ମୋର ହାଇସ୍କୁଲ ମୁଁ NCI ସ୍କୁଲରୁ ପାସ୍ କଲି। ଆଉ ପୁଣି ମୁଁ କଲେଜ ଭଦ୍ରକ ଜୁନିୟର କଲେଜରୁ ପାସ୍ କଲି। ଆଉ ମୋର ଆଗରୁ ଡ୍ରିମ୍ ଥିଲା ଗୋଟେ ଡକ୍ଟରଟେ ହେବି ଆଉ ଲୋକଙ୍କୁ ସେବା କରିପାରିବି, ଘରର ପରିସ୍ଥିତି ଚେଞ୍ଜ କରିପାରିବି। ସେଇ ହିସାବରେ ସେ ଉଦ୍ୟମ ନେଇକି ମୁଁ ଆଗକୁ ବଢ଼ିଲି। ଆଉ ଜାଣିବାକୁ ପାଇଲି ଡକ୍ଟର ପାଇବା ପାଇଁ, ଡକ୍ଟର ହେବା ପାଇଁ ଗୋଟେ ଏଣ୍ଟ୍ରାନ୍ସଟା ଦେବାକୁ ପଡ଼ିବ। ସେ ନିଟ୍ ଏଣ୍ଟ୍ରାନ୍ସ ହେଉଛି। ସେ ନିଟ୍ ଏଣ୍ଟ୍ରାନ୍ସ ପାଇଁ ଦେବାକୁ ହେଲେ ଗୋଟେ କୋଚିଂଟା ନେବାକୁ ପଡ଼ିବ। ସେ କୋଚିଂ ଥ୍ରୋରେ ମୁଁ ସେଇଟା କ୍ରାକ୍ କଲେ ତାପରେ ମୁଁ ଗୋଟେ ଡକ୍ଟରଟେ ହେଇପାରିବି। ସେଥିପାଇଁ ମୁଁ ମୋର ଏଇଟା ଫୋର୍ଥ ଆଟେମ୍ପ୍ଟ ହେଇଗଲା। ତ ପୁଣି ମୁଁ ଜିନ୍ଦଗି ଫାଉଣ୍ଡେସନ୍ ସଂସ୍ପର୍ଶରେ ଆସିଲି। ତାପରେ ତା ବିଷୟରେ ଜାଣିଲା ପରେ ସେ ସବୁ ପ୍ରକାର ସୁବିଧା ପ୍ରୋଭାଇଡ଼ କଲେ। ତାଙ୍କ ଥ୍ରୋରୁ ଆଉ ମୁଁ ମୋର ହାର୍ଡ଼ୱାର୍କ ଥ୍ରୋରୁ ମୁଁ ଆଜି ମାନେ ନିଟ୍ କ୍ରାକ୍ କରିପାରିଛି ଆଉ ଗୋଟେ ଡକ୍ଟରଟା ହେଇପାରିବି।
ଏଥିସହ ଅନ୍ୟ ଯୁବପିଢ଼ିମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇଛନ୍ତି ମୁସିଦ। ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।